Good evening everyone. Electrician Study Point କୁ ସମସ୍ତଙ୍କୁ ସ୍ୱାଗତ। ମୋ ସ୍କ୍ରିନ୍ ଭଏସ୍ ଦିଟା ଯାକ ଶୁଭା ଯାଉଛି ନା? କିଏ ମତେ ମେସେଜ କର, ସ୍କ୍ରିନ୍ ଭଏସ୍ ଦିଟା ଯାକ ଶୁଭା ଯାଉଛି ନା? ଠିକ ଅଛି। ଆଜି ଆମେ ଡିସ୍କସନ କରିବା କ'ଣ ନା ଅଣ୍ଡରଗ୍ରାଉଣ୍ଡ କେବୁଲ ଚାପ୍ଟର ନମ୍ବର 17ର କ'ଣ ନା ଇମ୍ପୋର୍ଟାଣ୍ଟ MCQ ଅଛି ଅଣ୍ଡରଗ୍ରାଉଣ୍ଡ କେବୁଲ। ଏ ଅଣ୍ଡରଗ୍ରାଉଣ୍ଡ କେବୁଲରେ ଯେତକ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଅଛି, ପ୍ରିଭିୟସ୍ ଇୟର ଏକ୍ଜାମରେ ପଡ଼ିଛି, ସବୁତକ ଆମେ କ'ଣ ନା ବିଟ୍ ବାଇ ବିଟ୍ ଡିସ୍କସନ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଲା ନା which of the following protect a cable against mechanical injury? କ'ଣ କହିଲା କ୍ୱେଶ୍ଚିନ୍ ନମ୍ବର 1 ନା ଯୋଉ କେବୁଲର ମେକାନିକାଲ ଇଞ୍ଜୁରିକୁ କିଏ ପ୍ରୋଟେକ୍ସନ କରୁଛି ନା ଆର୍ମୋରିଂ। ପଚାରିବ ଏ ଯୋଉ କେବୁଲ ଅଣ୍ଡରଗ୍ରାଉଣ୍ଡ କେବୁଲର ମେକାନିକାଲ ଇଞ୍ଜୁରିକୁ କିଏ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି ନା କେବୁଲର ମେକାନିକାଲ ଇଞ୍ଜୁରିକୁ ଆର୍ମୋରିଂ ହଉଛି ପ୍ରୋଟେକ୍ସନ କରୁଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର ତାପରେ କ'ଣ କହିଲା, ଟିକେ ରୁହ। ଦେଖ, ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? The operating voltage range of super tension cable. ପଚାରିଲା ଏଇ ST କେବୁଲର ଆମର ଅପରେଟିଂ ରେଞ୍ଜ କେତେ ନା 22 କେବି ଟୁ 33 କେବି। ପଚାରିବ ST cable ମାନେ ସୁପର ଟେନସନ କେବୁଲର ଅପରେଟିଂ ଭୋଲ୍ଟେଜ ରେଞ୍ଜ କେତେ ନା 22 କେବି ରୁ 33 କେବି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ନା which of the following statement is true with respect to underground cable as compared to overhead line? ଯଦି ଆମେ କମ୍ପାରିଜନ କରିବା କାହାକୁ କାହାକୁ ନା ଅଣ୍ଡରଗ୍ରାଉଣ୍ଡ କେବୁଲ ଆଉ ଓଭରହେଡ୍ ଲାଇନକୁ, ତେବେ ହେଲେ କ'ଣ ହବ ନା underground cable better voltage regulation ଦବ। ଯଦି ଆମେ କମ୍ପାରିଜନ କରିବା କ'ଣ ଅଣ୍ଡରଗ୍ରାଉଣ୍ଡ କେବୁଲ ଆଉ କ'ଣ ନା ଓଭରହେଡ୍ ଲାଇନକୁ, ତେବେ ହେଲେ ଏଇଟା ବେଟର କମ୍ପାରିଜନ ଦବ। ତିନିଟା କ୍ୱେଶ୍ଚିନ୍ କ'ଣ କହିଲି? ଫାର୍ଷ୍ଟ କ୍ୱେଶ୍ଚିନ୍ ନା which of the following protect against mechanical injury କୁ କିଏ ପ୍ରୋଟେକ୍ସନ ଦଉଛି? ଆର୍ମୋରିଂ। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା ନା operating voltage of ST cable. ST କେବୁଲର operating voltage କେତେ ନା 22 କେବି ରୁ 33 କେବି। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା? ଅଣ୍ଡରଗ୍ରାଉଣ୍ଡ କେବୁଲ ଯଦି ଓଭରହେଡ୍ ଲାଇନକୁ କମ୍ପେୟାର କରିବ, ଅଣ୍ଡରଗ୍ରାଉଣ୍ଡ କେବୁଲ କ'ଣ ନା ବେଟର ଭୋଲ୍ଟେଜ ରେଗୁଲେସନ ଦବ। ତାପରେ ହଉଛି କ୍ୱେଶ୍ଚିନ୍ ନମ୍ବର 4। ପଚାରିବ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? ଏ ଯୋଉ ଲେୟାର ଅଣ୍ଡରଗ୍ରାଉଣ୍ଡ କେବୁଲ, ଏ ଲେୟାର ଏକ୍ସ କ'ଣ ରିପ୍ରେଜେଣ୍ଟେସନ କରୁଛି? ଏ ଲେୟାର ରିପ୍ରେଜେଣ୍ଟେସନ କରୁଛି ପେପର ସିଟ୍। ପଚାରିବ which part of the belted underground cable indicate X? ଏଇଟା ଗୋଟେ ବେଲ୍ଟେଡ ଅଣ୍ଡରଗ୍ରାଉଣ୍ଡ କେବୁଲର ଫିଗର। ପଚାରୁଛି ଏ ପାର୍ଟଟା କ'ଣ ରିପ୍ରେଜେଣ୍ଟେଡ କରୁଛି ନା ପାର୍ଟଟା ଏକ୍ସ ରିପ୍ରେଜେଣ୍ଟେଡ କରୁଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଲା ନା what is the voltage range of low tension cable? Low tension cable କାହାକୁ କହିବା ନା ଯୋଉ କେବୁଲର ଭୋଲ୍ଟେଜ ରେଞ୍ଜ 1000 ଭୋଲ୍ଟ, ତାକୁ ଆମେ କହିବା low tension cable. Question number 5 କ'ଣ କହୁଛି? ଲୋ ଟେନସନ କେବୁଲର ଭୋଲ୍ଟେଜ ରେଞ୍ଜ କେତେ ନା 1000 ଭୋଲ୍ଟ। ତାପରେ ଆସିଲା question number 6। The process of achieving uniformity in the dielectric stress in a cable By using layer of different dielectric is known as. କଣ କହିଲା ନା ଯେତେବେଳେ ଗୋଟେ ଡାଇଇଲେକ୍ଟ୍ରିକ ଷ୍ଟ୍ରେସ୍ କେବୁଲରେ ପ୍ରଡ୍ୟୁସ ହଉଛି, କାହା ଯୋଗୁ ନା କାପାସିଟାନ୍ସ ଗ୍ରାଡିଂ ଯୋଗୁ। ମନେ ରଖିବ, ଡାଇଇଲେକ୍ଟ୍ରିକ ଷ୍ଟ୍ରେସ୍ ପ୍ରଡ୍ୟୁସ ହଉଛି। ପଚାରିବ process of achieving uniform dielectric stress କାହା ଯୋଗୁ ହଉଛି ନା କାପାସିଟାନ୍ସ ଗ୍ରାଡିଂ ଯୋଗୁ ଆମର ଡାଇଇଲେକ୍ଟ୍ରିକ ଷ୍ଟ୍ରେସ୍ ପ୍ରଡ୍ୟୁସ ହଉଛି। Question number 7. Question number 7 କଣ କହୁଛି? Gas pressure cable can carry dash times of normal load current, withstand dash times of voltage. ପଚାରିବ gas pressure cable ଯୋଉ କ୍ୟାରି କରୁଛି କେତେ ଟାଇମ୍ସ ଅଫ ନର୍ମାଲ କରେଣ୍ଟ ନା 1.5 times of normal current, ଆଉ କେତେ ଟାଇମ୍ସ ନା 2 ଟାଇମ୍ସ ଅଫ ଭୋଲ୍ଟେଜ। ପଚାରିବ ଗ୍ୟାସ ପ୍ରେସର କେବୁଲ କେତେ ଟାଇମ୍ସ କରେଣ୍ଟ କ୍ୟାରି କରୁଛି ନା ଗ୍ୟାସ, ମନେ ରଖିବ, gas pressure cable 1.5 times current carry କରୁଛି ଆଉ 2 ଟାଇମ୍ସ ଭୋଲ୍ଟେଜ କ୍ୟାରି କରୁଛି। Question number 8. Question number 8 କଣ ଦେଲା? What should be the applied voltage between the core and the sheath when the R is the outer radius of the dielectric and G max represent the peak value of the electrical stress inter-sheath grading? ପଚାରିବ inter-sheath grading ର ଭୋଲ୍ଟେଜ କେତେ ନା V is equal to R into G max divided by 1.8. ଏଇଟା ହଉଛି କଣ ଇଣ୍ଟରସିଥ୍ ଗ୍ରାଡିଂ ର ଭୋଲ୍ଟେଜ ର formula. V is equal to formula କଣ ନା R into G max divided by 1.88. ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କଣ କହୁଛି ନା grading is defined as the process of dash cable. ଏ ଗ୍ରାଡିଂ ର କାମ କଣ ନା ଗ୍ରାଡିଂ ର କାମ ହଉଛି equalizing the stress in dielectric. ପଚାରିବ କେବୁଲରେ ଗ୍ରାଡିଂ ର କାମ କଣ ନା କେବୁଲରେ ଗ୍ରାଡିଂ ର କାମ ହଉଛି ଇକ୍ୱାଲାଇଜିଂ କରିବ ଡାଇଇଲେକ୍ଟ୍ରିକ ଷ୍ଟ୍ରେସ୍। ତାପରେ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କଣ କହୁଛି ନା the steel pipe of the gas pressure cable can be filled with nitrogen. ଯୋଉ ଗ୍ୟାସ ପ୍ରେସର କେବୁଲରେ ଯୋଉ ଫିଲ୍ଡ କରାଯାଉଛି ନାଇଟ୍ରୋଜେନ କେତେ ଆଟମୋସ୍ଫିୟରିକ ପ୍ରେସରରେ ନା 12ରୁ 15 ଆଟମୋସ୍ଫିୟରିକ ପ୍ରେସରରେ। ପଚାରିବ steel pipe pressure gas pressure କେବୁଲରେ ଯୋଉ ନାଇଟ୍ରୋଜେନ ଗ୍ୟାସ ଫିଲ୍ କରାଯାଉଛି କେତେ ଆଟମୋସ୍ଫିୟରିକ ପ୍ରେସରରେ ନା 12ରୁ 15 ଆଟମୋସ୍ଫିୟରିକ ପ୍ରେସରରେ ତାକୁ ଫିଲ୍ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 11 ପଚାରିଛି which part of the following underground cable lead sheath. Lead sheath କୋଉ ପାର୍ଟକୁ ରିପ୍ରେଜେଣ୍ଟେସନ କରୁଛି? ଏଇ ଏ ପାର୍ଟକୁ ଆମେ କଣ କହିବା ନା ଲିଡ୍ ସିଥ୍। ପଚାରିବ ଏ ପାର୍ଟଟା କଣ ରିପ୍ରେଜେଣ୍ଟେସନ କରୁଛି ନା ଲିଡ୍ ସିଥ୍ ରିପ୍ରେଜେଣ୍ଟେସନ କରୁଛି। Question number 12। Question number 12 କଣ କହୁଛି? The material commonly used in insulation in high voltage cable. High voltage cable ପାଇଁ କୋଉ ପ୍ରକାର ଇନ୍ସୁଲେସନ ଦିଆଯାଉଛି? ମନେ ରଖିବା, ହାଇ ଭୋଲ୍ଟେଜ କେବୁଲ ପାଇଁ paper insulation. High voltage cable ପାଇଁ କୋଉ ଇନ୍ସୁଲେସନ ବ୍ୟବହାର କରାଯାଉଛି ନା ହାଇ ଭୋଲ୍ଟେଜ ପାଇଁ ପେପର ଇନ୍ସୁଲେସନ ବ୍ୟବହାର କରାଯାଉଛି। Question number 13। What is the safe current carrying capacity of the 10 mm square PVC insulated single phase copper cable? ପଚାରିବ ସିଙ୍ଗଲ ଫେଜ୍ 10 ସ୍କୋୟାର mm ର PVC insulated cable ପାଇଁ କେତେ ସେଫ୍ କରେଣ୍ଟ ନା 40 ଆମ୍ପିୟର ହଉଛି ସେଫ୍ କରେଣ୍ଟ। ମନେ ରଖିବ, what is the safe current carrying capacity 10 square mm ପାଇଁ PVC insulated single phase copper cable ପାଇଁ କେତେ ଆମ୍ପିୟର କରେଣ୍ଟ ନେଇପାରିବ ନା ସେ 40 ଆମ୍ପିୟର ସେଫ୍ କରେଣ୍ଟ ନେଇପାରିବ। Question number 14। The insulating material for a cable should have. Insulating material ର property କଣ ନା all of these answer. Low cost ରହିବ, ହାଇ ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ ରହିବ, ହାଇ ମେକାନିକାଲ ଷ୍ଟ୍ରେନ୍ଥ ରହିବ। ପଚାରିବ ଇନ୍ସୁଲେଟିଂ ମ୍ୟାଟେରିଆଲ ର ତିନିଟା ଭଲ ପ୍ରପର୍ଟି କଣ ନା ଲୋ କଷ୍ଟ, ଶସ୍ତା ରହିବ, ହାଇ ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ ଥିବ ଆଉ ହାଇ ମେକାନିକାଲ ଷ୍ଟ୍ରେନ୍ଥ ଥିବ। Question number 15। Which of the following are the specification of is not a mandatory to label underground cable? ଗୋଟେ underground cable ର କଣ mandatory ନାହିଁ ନା କେବୁଲ କୋଡଟା mandatory ନାହିଁ। କଣ କଣ mandatory ନା ସେଟା କୋଉ ଟାଇପ ର କେବୁଲ, ନମ୍ବର ଅଫ କୋର କେତୁଟା, କୋଉ ଟାଇପ ର ଇନ୍ସୁଲେଟର ବ୍ୟବହାର କରାଯାଇଛି, ଏଗୁରା mandatory। କିନ୍ତୁ କେବୁଲ କୋଡଟା ଦବା mandatory ନୁହଁ। ମୋ ଭଏସ ସ୍କ୍ରିନ୍ ଶୁଭା ଯାଉଛି ନା ନାଇଁ? କିଏ ଜଣେ ମେସେଜ କର।
ମୋ ଭଏସ ସ୍କ୍ରିନ୍ ଶୁଭା ଯାଉଛି ନା ନାଇଁ? କିଏ ଜଣେ ମତେ ମେସେଜ କର। Question number 16। Question number 16 କଣ କହୁଛି ନା, କ୍ୱେଶ୍ଚିନ୍ ନମ୍ବର 16 କହିଲା, what is the life of underground cable? Underground କେବୁଲର life କେତେ ନା 40ରୁ 50 ବର୍ଷ ହେଉଛି ଅଣ୍ଡରଗ୍ରାଉଣ୍ଡ କେବୁଲର ଲାଇଫ। ପଚାରିବ ଅଣ୍ଡରଗ୍ରାଉଣ୍ଡ କେବୁଲର ଲାଇଫ କେତେ ନା ଅଣ୍ଡରଗ୍ରାଉଣ୍ଡ କେବୁଲର ଲାଇଫ ହେଉଛି 40ରୁ 50 ବର୍ଷ। Question number 17। Question number 17 କଣ କହୁଛି ନା, name of the method of laying an underground cable that is preferred in a area where its repair can be made without opening in a ground. ପଚାରିବ ୱିଥାଉଟ୍ ଓପେନିଂ ରେ ଗ୍ରାଉଣ୍ଡ ରେ ଯୋଉ ଅଣ୍ଡରଗ୍ରାଉଣ୍ଡ କେବୁଲ ଲେଇଂ କରାଯାଉଛି, ସେଟା କୋଉ ପ୍ରକାର ଲେଇଂ କରାଯାଉଛି ନା ଲେଇଂ ଇନ୍ ଡକ୍ଟ କରାଯାଉଛି। ପଚାରିବ ନେମ୍ ଅଫ the method, କୋଉ ମେଥଡ ସାହାଯ୍ୟରେ ଯୋଉ ଅଣ୍ଡରଗ୍ରାଉଣ୍ଡ କେବୁଲ ଏରିଆ ରିପେୟାର କରାଯାଉଛି ୱିଥାଉଟ୍ ଓପେନିଂ ଏରିଆରେ, ୱିଥାଉଟ୍ ଓପେନିଂ ଏରିଆରେ କୋଉଠି ନା ଲେଇଂ ଇନ୍ ଡକ୍ଟ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 18। ପଚାରିବ, what are the cause of failure underground cable? Underground cable fail ହବାର ମେନ୍ କାରଣ କଣ ନା ମଏଶ୍ଚର ଏଣ୍ଟର ଇନ୍ସୁଲେସନ। ଯେତେବେଳେ ମଏଶ୍ଚର ଏଣ୍ଟର କରିବ ଇନ୍ସୁଲେସନ ଭିତରକୁ, ସେତେବେଳେ କଣ ନା ଅଣ୍ଡରଗ୍ରାଉଣ୍ଡ କେବୁଲ ଫେଲ ହବାର ମେନ୍ କାରଣ। Question number 19। What is the required standard rating of cable EV charging station? Electric vehicle charging station ରେ କେତେ ଭୋଲ୍ଟେଜ ଆମକୁ ଦରକାର ନା 33 kV by 11 kV। ପଚାରିବ EV charging station ରେ କେତେ ଭୋଲ୍ଟେଜ ଦରକାର ନା EV charging station ରେ 33 kV 11 kV voltage ଆମକୁ ଦରକାର। Question number 20। Which test is carried out to find out the insulation resistance between the cable installation and earth? ପଚାରିବ କୋଉ ଟେଷ୍ଟକୁ କ୍ୟାରିଡ କରିବା ପାଇଁ କେବୁଲ ଆଉ ଇନଷ୍ଟଲେସନ ଆର୍ଥ କରାଯାଉଛି ନା ଇନସୁଲେସନ ଟେଷ୍ଟ କରାଯାଉଛି। ଆମର ଆର୍ଥ ପାଇଁ କୋଉ ଟେଷ୍ଟ କରାଯାଉଛି ନା ଆର୍ଥ ପାଇଁ ଆମର ସବୁବେଳେ ମନେ ରଖିବ ଇନସୁଲେସନ ଟେଷ୍ଟ କରାଯାଉଛି। Question number 21। Question number 21 କଣ କହୁଛି? What is the advantages of overhead line as compared to underground cable? ଯେତେବେଳେ ଆମେ କମ୍ପେୟାର କରିବା ଗୋଟେ ଓଭରହେଡ ଲାଇନ ଆଉ ଅଣ୍ଡରଗ୍ରାଉଣ୍ଡ କେବୁଲକୁ, କଣ ଭଲ ଓଭରହେଡ ଲାଇନରେ ନା ଫଲ୍ଟ ଲୋକେଟ ଇଜିଲି। ଓଭରହେଡ ଲାଇନରେ ଭଲ ଜିନିଷଟା କଣ ନା ଫଲ୍ଟ ଲୋକେଟ ଇଜିଲି ହେଇପାରିବ। Question number 22। What is the which conductor is used in PCM cable? PCM କେବୁଲରେ କୋଉ କଣ୍ଡକ୍ଟର ବ୍ୟବହାର କରାଯାଉଛି? ମନେ ରଖିବ PCM କେବୁଲରେ ଆଲୋୟ ଅଫ କପର କଣ୍ଡକ୍ଟର ବ୍ୟବହାର କରାଯାଉଛି। ପଚାରିବ PCM କେବୁଲରେ ଆମେ କୋଉ ପ୍ରକାର କଣ୍ଡକ୍ଟର ବ୍ୟବହାର କରୁଛୁ ନା PCM କେବୁଲରେ ଆଲୋୟ ଅଫ କପର କଣ୍ଡକ୍ଟର ବ୍ୟବହାର କରାଯାଉଛି। Question number 23। Which type of voltage use operating extra super voltage? Extra super voltage ର କେତେ? Option C. Option extra super voltage କେତେ? ବିୟଣ୍ଡ 132 କେବି। 132 କେବି ଉପରକୁ ହେଲେ ଆମେ ଏକ୍ସଟ୍ରା ସୁପର ଟେନସନ ଭୋଲ୍ଟେଜ ବୋଲି କହିବା। ପଚାରୁଛି କୋଉ ଭୋଲ୍ଟେଜ ର ଅପରେଟେଡ କରିବ ଏକ୍ସଟ୍ରା ସୁପର ଭୋଲ୍ଟେଜ ନା ବିୟଣ୍ଡ 132 କେବି ଉପରକୁ ଆମେ କଣ ଏକ୍ସଟ୍ରା ସୁପର ଭୋଲ୍ଟେଜ କହୁଛୁ। କ୍ୱେଶ୍ଚିନ୍ ନମ୍ବର 24। ପଚାରିବ underground system can't over ଦ କେତେ ଉପରକୁ ଅଣ୍ଡରଗ୍ରାଉଣ୍ଡ କେବୁଲ ଯାଇପାରିବ ନାହିଁ ନା 66 କେବି ଉପରକୁ cannot work, underground cable work କରିପାରିବ ନାହିଁ। ପଚାରିବ କେତେ କେବି ଉପରକୁ ଅଣ୍ଡରଗ୍ରାଉଣ୍ଡ କେବୁଲ କାମ କରିପାରିବ ନାହିଁ ନା 66 କେବି ଉପରକୁ ଅଣ୍ଡରଗ୍ରାଉଣ୍ଡ କେବୁଲ କାମ କରିପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 25 କଣ କହୁଛି ନା the minimum dielectric strength in a cable. କେବୁଲର କୋଉ ପାର୍ଟରେ ମିନିମମ୍ ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ ଅଛି ନା କେବୁଲର ସର୍ଭିଂ ପାର୍ଟରେ ମିନିମମ୍ ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ। ପଚାରିବ କେବୁଲର କୋଉ ପାର୍ଟରେ ମିନିମମ୍ ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ ନା କେବୁଲର ସର୍ଭିଂ ପାର୍ଟରେ ମିନିମମ୍ ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ। କ୍ୱେଶ୍ଚିନ୍ ନମ୍ବର 26। ପଚାରିବ cable up to 1000 volt classified in the 1000 ଭୋଲ୍ଟକୁ କୋଉ କେବୁଲର କାଟାଗୋରୀ ଯାଉଛି ନା ଲୋ ଟେନସନ କେବୁଲ କାଟାଗୋରୀ। ପଚାରିବ 1000 ଭୋଲ୍ଟଟା କୋଉ ଟେନସନ କାଟାଗୋରୀରେ ଯାଉଛି, ଲୋ ଟେନସନ ନା ହାଇ ଟେନସନ ନା ସୁପର ଟେନସନ?
ମନେ ରଖିବ, 1000 ଭୋଲ୍ଟଟା ଲୋ ଟେନସନ କାଟାଗୋରୀରେ ଆମର ଯାଉଛି। କ୍ୱେଶ୍ଚିନ୍ ନମ୍ବର 27 ପଚାରିବ, working voltage of medium grade cable. Medium grade କେବୁଲର working voltage କେତେ ନା 650 ଭୋଲ୍ଟ। ମିଡିୟମ ଗ୍ରେଡ୍ କେବୁଲର ୱାର୍କିଂ ଭୋଲ୍ଟେଜ କେତେ ନା 650 volt. Question number 28, the layer which protect from armoring in a cable. କେବୁଲର କୋଉ ଲେୟାରକୁ ଆର୍ମୋରିଂ ପ୍ରୋଟେକ୍ଟ କରୁଛି ନା ସର୍ଭିଂ ଲେୟାରକୁ ଆର୍ମୋରିଂ ପ୍ରୋଟେକ୍ଟ କରୁଛି। ପଚାରିବ, କେବୁଲର କୋଉ ଲେୟାରକୁ ଆର୍ମୋରିଂ ପ୍ରୋଟେକ୍ଟ କରୁଛି ନା କେବୁଲର ସର୍ଭିଂ ଲେୟାରଟାକୁ ଆର୍ମୋରିଂ ପ୍ରୋଟେକ୍ଟ କରୁଛି। କ୍ୱେଶ୍ଚିନ୍ ନମ୍ବର 29 ପଚାରିବ, extra high tension cable are used voltage. Extra high tension cable କେତେ କେଭିରୁ କେତେ କେଭି ୟୁଜ୍ କରାଯାଉଛି? ଏକ୍ସଟ୍ରା ହାଇ ଟେନସନ କେବୁଲ 33 କେଭିରୁ 66 କେଭି ପର୍ଯ୍ୟନ୍ତ ବ୍ୟବହାର କରାଯାଉଛି। ପଚାରିବ, extra high voltage cable, extra high tension cable କେତେ ରେଟିଂ ପର୍ଯ୍ୟନ୍ତ ବ୍ୟବହାର କରାଯାଉଛି ନା 33 କେଭିରୁ 66 କେଭି ଯାଏଁ ଆମେ କ'ଣ ନା ଏକ୍ସଟ୍ରା ହାଇ ଟେନସନ କେବୁଲକୁ ବ୍ୟବହାର କରୁଛୁ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ ନମ୍ବର 30 କ'ଣ କହୁଛି? In a cable the voltage gradient is maximum on surface. ପଚାରିବ, କେବୁଲର କୋଉ ପାର୍ଟରେ ଭୋଲ୍ଟେଜ ଗ୍ରାଡିଏଣ୍ଟ ମ୍ୟାକ୍ସିମମ୍ ହବ? କେବୁଲର କଣ୍ଡକ୍ଟର ପାର୍ଟରେ ଭୋଲ୍ଟେଜ ଗ୍ରାଡିଏଣ୍ଟର ଭ୍ୟାଲୁ ମ୍ୟାକ୍ସିମମ୍ ହବ। ପଚାରିବ, କେବୁଲର କୋଉ ପାର୍ଟରେ ଭୋଲ୍ଟେଜ ଗ୍ରେଡିଏଣ୍ଟର ଭ୍ୟାଲୁ ମ୍ୟାକ୍ସିମମ୍ ହବ? କେବୁଲର କଣ୍ଡକ୍ଟର ପାର୍ଟରେ ଭୋଲ୍ଟେଜ ଗ୍ରେଡିଏଣ୍ଟର ଭ୍ୟାଲୁ ମ୍ୟାକ୍ସିମମ୍ ହବ। Question number 31, in which of the following cable are used for operating voltage above 132 kV? 132 kV ଉପରକୁ କୋଉ ଭୋଲ୍ଟେଜ ବ୍ୟବହାର କରାଯାଉଛି ନା ଏକ୍ସଟ୍ରା ସୁପର ଟେନସନ କେବୁଲ ବ୍ୟବହାର କରାଯାଉଛି। 132 କେଭି ଉପରକୁ, 132 କେଭି ଉପରକୁ କୋଉ ଭୋଲ୍ଟେଜ ବ୍ୟବହାର କରାଯାଉଛି ନା ଏକ୍ସଟ୍ରା ସୁପର ଟେନସନ କେବୁଲ ବ୍ୟବହାର କରାଯାଉଛି। ପଚାରିଲା, the letter Y, letter କ'ଣ ୱାଇ କୋଉ କେବୁଲ ନା A2XCY କେବୁଲରେ ଲେଟର ୱାଇ କ'ଣ ରିପ୍ରେଜେଣ୍ଟେଡ କରୁଛି ନା ଲେଟର ୱାଇ ପିଭିସି ସିଥ୍ କୁ ରିପ୍ରେଜେଣ୍ଟେସନ କରାଯାଉଛି। ପଚାରିବ, A2XYC କେବୁଲରେ ଲେଟର ୱାଇ କାହାକୁ ରିପ୍ରେଜେଣ୍ଟେସନ କରୁଛି ନା ଲେଟର ୱାଇ ଟା ପିଭିସି ସିଥ୍ କୁ ରିପ୍ରେଜେଣ୍ଟେସନ କରୁଛି। Question number 33, where can be UF cable? ପଚାରି UF ମାନେ underground feeder branch cable not use internal wiring. ପଚାରିବ, କେତେ ଡିଗ୍ରୀ ଟେମ୍ପରେଚରରେ UFB cable ବ୍ୟବହାର କରାଯାଉ ନାହିଁ ନା ଏବଭ 90 ଡିଗ୍ରୀ ଟେମ୍ପରେଚର ଉପରକୁ ହେଲେ ଅଣ୍ଡରଗ୍ରାଉଣ୍ଡ ଫିଡର ବ୍ରାଞ୍ଚ କେବୁଲ ଆମେ ତାକୁ ବ୍ୟବହାର କରୁନା। କ୍ୱେଶ୍ଚିନ୍ ନମ୍ବର 34 ପଚାରିବ, the intersheath grading in a cable provided. Intersheath grading କ'ଣ ପ୍ରୋଭାଇଡ କରୁଛି ଗୋଟେ କେବୁଲର ନା ୟୁନିଫର୍ମ ପୋଟେନ୍ସିଆଲ ଗ୍ରାଡିଏଣ୍ଟ। ଇଣ୍ଟରସିଥ୍ ଗ୍ରାଡିଂ କ'ଣ ପ୍ରୋଭାଇଡ କରୁଛି ନା ଇଣ୍ଟରସିଥ୍ ଗ୍ରାଡିଂ ପ୍ରୋଭାଇଡ କରୁଛି uniform potential gradient. Question number 35, which type of cable is used till 66 kV? ପଚାରିବ, 66 କେଭି ପାଇଁ ଆପ୍ଲିକେସନରେ କୋଉ କେବୁଲ ବ୍ୟବହାର କରାଯାଉଛି ନା 66 କେଭି ଆପ୍ଲିକେସନରେ ସ୍କ୍ରିନ୍ କେବୁଲ ଆମେ ବ୍ୟବହାର କରୁଛୁ। ପଚାରିବ, 66 କେଭି ଆପ୍ଲିକେସନରେ ଆମେ କୋଉ କେବୁଲ ବ୍ୟବହାର କରୁଛୁ ନା 66 କେଭି ଆପ୍ଲିକେସନରେ ଆମେ ସ୍କ୍ରିନ୍ କେବୁଲ ବ୍ୟବହାର କରୁଛୁ। Question number 36, in a cable the voltage stress is maximum. କୋଉ ଜାଗାରେ ଭୋଲ୍ଟେଜ ଷ୍ଟ୍ରେସ୍ କେବୁଲର ମ୍ୟାକ୍ସିମମ୍ ହଉଛି ନା କୋର ଅଫ the conductor, କଣ୍ଡକ୍ଟରରେ କେବୁଲର stress maximum ହଉଛି। Question number 37, the size of conductor cable depends upon. Size of conductor କାହା ଉପରେ ଡିପେଣ୍ଡ କରୁଛି ନା କରେଣ୍ଟ କ୍ୟାରିଂ କାପାସିଟି ଉପରେ। ଗୋଟେ କେବୁଲର କଣ୍ଡକ୍ଟର ସାଇଜ, ଗୋଟେ କେବୁଲର କଣ୍ଡକ୍ଟର ସାଇଜଟା କାହା ଉପରେ ଡିପେଣ୍ଡ କରୁଛି ନା ତାର କରେଣ୍ଟ କ୍ୟାରିଂ କାପାସିଟି କେତେ ଅଛି ଡିପେଣ୍ଡ କରୁଛି। Question number 38, the thickness of insulation layer on the conductor in a cable depends upon. କେବୁଲର thickness କାହା ଉପରେ ଡିପେଣ୍ଡ କରୁଛି ନା କେବୁଲର ଥିକନେସ୍ ଭୋଲ୍ଟେଜ ଉପରେ ଡିପେଣ୍ଡ କରୁଛି। ପଚାରିବ, ଅଣ୍ଡରଗ୍ରାଉଣ୍ଡ କେବୁଲର ଥିକନେସ୍ କାହା ଉପରେ ଡିପେଣ୍ଡ କରୁଛି ନା ଭୋଲ୍ଟେଜ ଉପରେ ଡିପେଣ୍ଡ କରୁଛି। Question number 39, in a cable charging current, କେବୁଲର charging କରେଣ୍ଟର value କ'ଣ ନା ଲିଡ୍ କରିବ ଭୋଲ୍ଟେଜ ବାଇ 90 ଡିଗ୍ରୀ। କେବୁଲଟା ଗୋଟେ କାପାସିଟାନ୍ସ ନେଚର।
ପଚାରିବ କେବୁଲର ଚାର୍ଜିଂ କରେଣ୍ଟର ରିଲେସନ କ'ଣ? ଇଏ ଲିଡ୍ କରିବ ଭୋଲ୍ଟେଜକୁ କେତେ ଡିଗ୍ରୀ ନା 90 ଡିଗ୍ରୀ ଲିଡ୍ କରିବ। ତାପରେ ଗୋଟେ ପ୍ରୋବ୍ଲେମ ଦେଲା। ପ୍ରୋବ୍ଲେମ କ'ଣ ଦେଲା? A certain cable has insulation of relative permittivity value 4. Insulation can be replaced by the permeability value 2. ଗୋଟେ କାପାସିଟାନ୍ସ କେବୁଲର ପରମିଟିଭିଟିର ଭ୍ୟାଲୁ 4 ଥିଲା, 2 ହେଲା, ତେବେ କାପାସିଟାନ୍ସର ଭ୍ୟାଲୁ କ'ଣ ହବ ନା ସି ଥିଲା, ତାର ହବ ହାଫ ହବ। କେତେ ହବ ନା ହାଫ ହବ। ଦେଖ, ପରମିଟିଭିଟି ଆମେ ରିଲେସନ କ'ଣ ଜାଣିଛେ ନା permittivity directly proportional to capacitance. ଯୋଉଠି ପରମିଟିଭିଟିର ଭ୍ୟାଲୁ 2 ଟାଇମ୍ସ କମି ଯାଉଛି, ସେଠି କାପାସିଟାନ୍ସ ସି ଥିଲା, ସି ବାଇ 2 ହବ। Question number 41। Question number 41 କ'ଣ ପଚାରିଲା ନା find the insulation resistance of 1 meter length single core cable. Diameter ଦେଲା 1 centimeter, insulation resistance thickness 0.859 centimeter, the specific resistance of the material 6 into 10 to the power 4. ପଚାରିଛି କ'ଣ ନା ଇନସୁଲେସନ ରେଜିଷ୍ଟାନ୍ସ ର ଭ୍ୟାଲୁ କ'ଣ କ'ଣ ତମକୁ ଡାଟା କୋଶ୍ଚିନ୍ ଦେଇଛି ନା ଗୋଟେ କଣ୍ଡକ୍ଟରର ଡାଇମିଟର କେତେ, ସେ କଣ୍ଡକ୍ଟରର ଥିକନେସ୍ କେତେ, ସେ କଣ୍ଡକ୍ଟରର ଲେନ୍ଥ କେତେ, ସେ କଣ୍ଡକ୍ଟରର ରେଜିଷ୍ଟିଭ କେତେ। ଏଇ ଚାରିଟା ଡାଟା ଆମକୁ କ'ଣ କରିଛି ନା ଗିଭେନ୍ ଦେଇଛି। ପଚାରିଛି କ'ଣ ନା ଇନସୁଲେସନ ରେଜିଷ୍ଟାନ୍ସ। ଏ ଇନସୁଲେସନ ରେଜିଷ୍ଟାନ୍ସ ର ଫର୍ମୁଲା କ'ଣ ନା ଇନସୁଲେସନ ରେଜିଷ୍ଟାନ୍ସ ର formula R is equal to rho divided by 2 pi L log R2 by R1. Calculation କଲା ପରେ ରେଜିଷ୍ଟାନ୍ସ ର ଭ୍ୟାଲୁ କେତେ ବାହାରିବ ନା 0.95 ohm into 10 to the power 12 ohm. ଏ ପ୍ରୋବ୍ଲେମଟା ତମର ଏକ୍ଜାମରେ ଆସିବ ନାହିଁ। କ'ଣ ପାଇଁ? କାରଣ ଲଗ୍ କାଲକୁଲେସନ କରିବା ପାଇଁ ତମକୁ କାଲକୁଲେଟର ଦରକାର। ଏଇଟା କ'ଣ ନା ଡିପ୍ଲୋମା ଲେଭେଲ କୋଶ୍ଚିନ୍। ଯଦି କାଲକୁଲେଟର ଅଛି ତମେ ଆନ୍ସର ବାହାର କରିପାରିବ, ଯଦି କାଲକୁଲେଟର ନାହିଁ ଲଗ୍ ର ଭ୍ୟାଲୁ ଯଦି ଜାଣିଥିବ ଆନ୍ସର ବାହାର କରିପାରିବ, ନହେଲେ ଆନ୍ସର ବାହାରିବାର ଚାନ୍ସ ହିଁ ନାହିଁ। ଏଇ ଟାଇପର କୋଶ୍ଚିନ୍ ପଡ଼ିଲେ ତମେ ସ୍କିପ୍ କରିବ। Question number 42। Normally cable are graded often. Cable କ'ଣ ପାଇଁ ଗ୍ରେଡେଡ କରାଯାଉଛି ନା uniform distribution of dielectric stress. Cable କ'ଣ ପାଇଁ ଗ୍ରେଡେଡ କରାଯାଉଛି ନା uniform distribution of dielectric stress ପାଇଁ ଆମେ କେବୁଲକୁ ଗ୍ରେଡିଂ କରୁଛୁ। କ୍ୱେଶ୍ଚିନ୍ ନମ୍ବର 43 ପଚାରିଲା, a cable is design as the YFA. Cable କ'ଣ ଡିଜାଇନ କରାଯାଉଛି ନା YFA. What does the indicate? ଏ କ'ଣ ଇଣ୍ଡିକେଟ୍ କରୁଛି YFA? YFA indicate କରୁଛି Y ମାନେ କପର କଣ୍ଡକ୍ଟର, F ମାନେ PVC insulated from wire flat around armored PVC outer sheathed. ପଚାରିଛି ଏ କେବୁଲ ଡିଜାଇନ, ଏ ଯୋଉ YF ଏ କୋଡଟା ଦେଇଛି ତା ନାଁ କ'ଣ ଇଣ୍ଡିକେଟ କରୁଛି ନା copper conductor PVC insulated from wire flat around PVC outer sheath. ଏଇଟା ଆମର ଥିଓରି କ୍ଲାସ ହେଇଛି, କୋଉ ଭଳିଆ ଭାବରେ ଆମେ ଲେଟରକୁ first letter, second letter, third ଲେଟରକୁ indicate କରୁଛି ସେଇଭଳିଆ ଭାବରେ ତମେ ଦେଖିପାରିବ। କ'ଣ କିଛି ଦେଇନି ମାନେ ଫାର୍ଷ୍ଟ ଲେଟର ତମେ କପର କଣ୍ଡକ୍ଟର ନବ, ଏ ଦେଲେ ଆଲୁମିନିୟମ କଣ୍ଡକ୍ଟର ନବ, ୱାଇ ଦେଲେ ପିଭିସି ଇନ୍ସୁଲେସନ ଦବ, 2X ଦେଲେ XLP insulation ଦବ, 2X ଦେଲେ XLP ଦବ, F ଦେଲେ ଷ୍ଟିଲ୍ ଷ୍ଟ୍ରିପ୍ ଆର୍ମର ଦବ, W ଦେଲେ ଷ୍ଟିଲ୍ ଆରାଉଣ୍ଡ ଆର୍ମର ଦବ, ଆଉ Y ଦେଲେ ପିଭିସି ଆଉଟର ସିଥ୍ ନବ। ଏଇଭଳିଆ ଲେଟରକୁ ମନେ ରଖିଦବ, ସେ ଯାହା ଲେଖା ହେଇଛି ତମକୁ ଆଜ ଇଟ୍ ଇଜ ପାଇଯିବ। Question number 44। Neutral color in case of three core flexible cable. Three core flexible cable ରେ ନ୍ୟୁଟ୍ରାଲ କଲର କ'ଣ ନା ଥ୍ରୀ କୋର ଫ୍ଲେକ୍ସିବଲ କେବୁଲ ରେ ନ୍ୟୁଟ୍ରାଲ କଲର ହଉଛି ବି। ତାପରେ ପଚାରିଲା the maximum and minimum stress in a dielectric single core cable 50 kV per centimeter and 10 kV per centimeter. Maximum stress ଦେଲା, minimum stress ଦେଲା, in the conductor diameter ଦେଲା 2.5, find the insulation thickness. ପଚାରିଛି ଇନସୁଲେସନ ଥିକନେସ ର ଫର୍ମୁଲା କ'ଣ। ଆମେ ଜାଣିଛେ କ'ଣ କ'ଣ କ୍ୱେଶ୍ଚିନ୍ ରେ ଡାଟା ଗିଭେନ୍ ଦେଇଛି। କ୍ୱେଶ୍ଚିନ୍ ରେ ଡାଟା ଗିଭେନ୍ ଦେଇଛି ଆମକୁ G max, maximum thickness, maximum dielectric strength, minimum dielectric strength. Formula ଆମର କ'ଣ ଇନସୁଲେସନ ଥିକନେସ ର ନା ଇନସୁଲେସନ ଥିକନେସ ର ଫର୍ମୁଲା ହଉଛି capital D minus small d divided by 2। ଏଇଭଳିଆ ଫର୍ମୁଲାକୁ ବ୍ୟବହାର କରିକି ତମେ କ'ଣ ଆନ୍ସର କରିବ। ପ୍ରୋସେସ କ'ଣ, ଯେହେତୁ ଲଗରେ ଭ୍ୟାଲୁ ଦେଇଛି ବାହାରିବନି ଆନ୍ସର, ଏ ଏକ୍ଜାମ ଏ ପ୍ରୋବ୍ଲେମକୁ ସ୍କିପ୍ କରିବ। Question number 46। What is the current rating in underground cable 1.1 kV XLP insulated single conductor aluminum cable, nominal conductor area 10 square mm? ପଚାରିଛି ଗୋଟେ 10 square mm ରେ XLP insulated single core cable ରେ କେତେ କରେଣ୍ଟ ଯାଇପାରିବ ନା 55 ଆମ୍ପିୟର କରେଣ୍ଟ ଯାଇପାରିବ। Question number 47।
Dash is used to connect cable end to a device as a protect cable dash offer a strain relief. ପଚାରିବ କେବୁଲର ଏଣ୍ଡରେ କଣ କନେକ୍ଟ କରାଯାଉଛି ନା କେବୁଲର ଏଣ୍ଡରେ କେବୁଲ ଗ୍ଲାଣ୍ଡ କନେକ୍ଟ କରାଯାଉଛି। Question number 48. Which conducting material is in electrical wire and cable? Electrical wire and cable ରେ କୋଉ conducting material ବ୍ୟବହାର କରାଯାଉଛି ନା କପର conducting material ବ୍ୟବହାର କରାଯାଉଛି। ତାପରେ ଗୋଟେ ପ୍ରୋବ୍ଲେମ ପଚାରିବି, same problem. The maximum and minimum stress of the dielectric single core cable 50 kV and 10 kV 2 centimeter ହେଲେ, ସେମ୍ ପ୍ରୋବ୍ଲେମଟା ଦେଇଛି ଯୋଉଟା ତମକୁ ଏଇନା କହିଲି। ଥିକନେସ୍ ର ଭ୍ୟାଲୁ କେତେ? D minus 2। ଆନ୍ସରଟା ମନେ ରଖିଦେଇଥାଅ 4 centimeter. Question number 50. What are the advantages of sealed armor cable? Sealed armor cable ର advantages କଣ? Sealed armor cable, it sustain against highest effect. କଣ ଇଏ ସଷ୍ଟେନ୍ କରିପାରିବ ହାଇଏଷ୍ଟ ଇଫେକ୍ଟ ଟାକୁ କଣ କରିବ? କ୍ୱେଶ୍ଚିନ୍ ନମ୍ବର 51 ପଚାରିବ, Intersheath in a cable are used for. Intersheath କଣ ପାଇଁ କେବୁଲରେ କରାଯାଉଛି ନା ପ୍ରପର ଷ୍ଟ୍ରେସ୍ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ କେବୁଲରେ ଇଣ୍ଟରସିଥ୍ ପ୍ରୋଭାଇଡ କରାଯାଉଛି। ପଚାରିବ ଅଣ୍ଡରଗ୍ରାଉଣ୍ଡ କେବୁଲରେ ଇଣ୍ଟରସିଥ୍ କଣ ପାଇଁ ପ୍ରୋଭାଇଡ କରାଯାଉଛି ନା ପ୍ରପର ଷ୍ଟ୍ରେସ୍ ଡିଷ୍ଟ୍ରିବ୍ୟୁସନ ପାଇବା ପାଇଁ ଇଣ୍ଟରସିଥ୍ ପ୍ରୋଭାଇଡ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 52 ପଚାରିଛି, the easiest method of laying underground cable. Underground cable ଯୋଉ ଲେଇଂ କରାଯାଉଛି, ସବୁଠୁ ଇଜିଏଷ୍ଟ ମେଥଡ କଣ ନା ଇଜିଏଷ୍ଟ ମେଥଡ ହଉଛି ଡାଇରେକ୍ଟ ଲେଇଂ। ଅଣ୍ଡରଗ୍ରାଉଣ୍ଡ କେବୁଲକୁ ଯୋଉ ଲେଇଂ କରିବାର ସବୁଠୁ ଇଜିଏଷ୍ଟ ମେଥଡ କଣ ନା ଡାଇରେକ୍ଟ ଲେଇଂ। ତାପରେ question number 53. The insulation resistance of a cable can be specified manufacturing 250 mega ohm per kilometer କେତେ ଅଛି ନା 250 mega ohm. The resistance of 200 meter length ପାଇଁ କେତେ ହବ? ମନେ ରଖିବ ଫର୍ମୁଲା କଣ ନା resistance inversely proportional to length. Resistance ଯଦି ବଢୁଛି, ଲେନ୍ଥର ଭ୍ୟାଲୁ କମିବ। ଫର୍ମୁଲା କଣ? ଏଇ ଫର୍ମୁଲାକୁ ବ୍ୟବହାର କରିବ, R1 by R2 is equal to L2 by L1. ଦେଖ କେମିତି ଡାଇରେକ୍ଟ କରିବ। କ୍ୱେଶ୍ଚିନ୍ କହୁଛି, କଣ କହିଛି ନା 250 ମେଗା ଓମ୍ ପାଇଁ, ଗୋଟେ କିଲୋମିଟର ପାଇଁ 250 ମେଗା ଓମ୍ ଅଛି। ଗୋଟେ କିଲୋମିଟର ମାନେ କେତେ? 1000 ମିଟର। 1000 ମିଟର ପାଇଁ 250, 200 ମିଟର ପାଇଁ କେତେ ହବ? ଇଏ କେତେ ଟାଇମ୍ସ? 5 ଟାଇମ୍ସ। ତେବେ ଇଏ ମଧ୍ୟ କେତେ ହବ ନା 5 ଟାଇମ୍ସ। ଇଏ ହବ କେତେ? 5 ଟାଇମ୍। 250 ଇଣ୍ଟୁ 5 ସମାନ 1250 ହବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 54 ପଚାରିଛି, the substance used in flux in a cable jointing general electrical and electronics radio purpose. କୋଉ କୋଉ ଫ୍ଲକ୍ସ ବ୍ୟବହାର କରାଯାଉଛି? କ୍ୱେଶ୍ଚିନ୍ କଣ କହିଲା? The substance used in electric flux cable jointing general electrical and electronics radio purpose. ଯୋଉ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ରେଡିଓ ପର୍ପୋଜରେ ଯୋଉ ଜଏଣ୍ଟିଂ କରାଯାଉଛି, କୋଉ ଫ୍ଲକ୍ସ ବ୍ୟବହାର କରାଯାଉଛି? ମନେ ରଖିବ, ରେଜିନ୍ ଫ୍ଲକ୍ସ ବ୍ୟବହାର କରାଯାଉଛି। Question number 55. Which of the following material is used for cable insulation? Cable insulation ପାଇଁ କୋଉ ପ୍ରକାର ଇନ୍ସୁଲେସନ ଦିଆଯାଉଛି ନା PVC, polyvinyl chloride insulation ଦିଆଯାଉଛି। Question number 56. Copper conductor cable may be joined. Copper conductor cable କଣ ପାଇଁ ଜଏଣ୍ଟ କରାଯାଉଛି ନା ସୋଲ୍ଡରିଂ ମାଧ୍ୟମରେ କପର କଣ୍ଡକ୍ଟର କେବୁଲକୁ ଆମେ ଜଏଣ୍ଟ କରୁଛେ। Question number 57. The insulation used in a cable design 1000 kV ପାଇଁ କୋଉ ଇନ୍ସୁଲେସନ ବ୍ୟବହାର କରାଯାଉଛି ନା 1000 କେଭି ପାଇଁ କମ୍ପ୍ରେସ SFC gas cable ବ୍ୟବହାର କରାଯାଉଛି। ପଚାରିବ 1000 କେଭି ପାଇଁ କୋଉ ଇନ୍ସୁଲେସନ ବ୍ୟବହାର କରାଯାଉଛି ନା କମ୍ପ୍ରେସ SFC gas ବ୍ୟବହାର କରାଯାଉଛି। Question number 58. In a cable 220 kV line are invariably. କେବୁଲରେ ଯୋଉ 220 କେଭି ଲାଇନ କଣ କରାଯାଉଛି, କୋଉ କେବୁଲ ନା compress oil or compress gas insulated cable ବ୍ୟବହାର କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 59, 59 କଣ କହୁଛି? The surge resistance of a cable. Surge resistance କେବୁଲର value କେତେ ନା ସର୍ଜ ରେଜିଷ୍ଟାନ୍ସ କେବୁଲର ଭ୍ୟାଲୁ 50 ଓମ୍। କ୍ୱେଶ୍ଚିନ୍ ନମ୍ବର 60 ପଚାରିବ, localization of fault can be done by. ଏ ଯୋଉ କେବୁଲର ଲୋକାଲାଇଜେସନ ଫଲ୍ଟ କେମିତି ଡିଫାଇନ କରୁଛେ ନା ମୁରଲି ଲୁପ୍ ଟେଷ୍ଟ ଦ୍ୱାରା ଆମର କେବୁଲର ଲୋକାଲାଇଜେସନ ଫଲ୍ଟକୁ ଆମେ ଡିଫାଇନ୍ କରୁଛେ। 60ଟା କ୍ୱେଶ୍ଚିନ୍ ଥାଉ, ଆଉ ନେକ୍ସଟ କ୍ଲାସରେ ଆମେ କ'ଣ ନା 60ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ମୋ ଭଏସ ସ୍କ୍ରିନ୍ ଦିଟାକ ଶୁଭା ଯାଉଛି ନା? କେଜଣ ମାନେ ମେସେଜ କଲ? ଠିକ ଅଛି, ତାହେଲେ ଦେଖ ଷ୍ଟାର୍ଟ ସାରିଦବା ଆଜି, ହେଲା? ଠିକ ଅଛି ତ, ସାରିଦବା ସେଇଟା। ଠିକ ଅଛି। Question number 61। Question number 61 କ'ଣ କହୁଛି? Which of the following indicate overhead insulation? ଏମାନଙ୍କ ଭିତରେ ଯୋଉ ଓଭରହେଡ୍ ଇନ୍ସୁଲେସନର କ'ଣ ଇଣ୍ଡିକେସନ ଦେଖୁଛି ନା ବର୍ଣ୍ଣିଂ ଅର୍ଡରଟା ଓଭରହେଡ୍ କଣ୍ଡକ୍ଟରର ଇନ୍ସୁଲେସନ ଭାବରେ ଦେଖାଯାଉଛି। Question number 62। Which of the following underground cable can be carry maximum voltage? କୋଉ underground cable maximum voltage carry କରୁଛି ନା ଅଏଲ ଫିଲ୍ଡ କେବୁଲଟା ମ୍ୟାକ୍ସିମମ୍ ଭୋଲ୍ଟେଜ କ୍ୟାରି କରୁଛି। Question number 63। Which is the correct angle at which the knife blade should be kept in the stripping of the cable? Knife blade ର ଆଙ୍ଗେଲ କେତେ ନା ନାଇଫ ବ୍ଲେଡ ର ଆଙ୍ଗେଲ ହଉଛି 20 ରୁ 40 ଡିଗ୍ରୀ। ପଚାରିବ ଯୋଉ କେବୁଲରେ ନାଇଫ ବ୍ଲେଡ ବ୍ୟବହାର କରାଯାଉଛି ତାର ଆଙ୍ଗେଲ କେତେ ନା 20 ରୁ 40 degree. Question number 64। Cable used in automobile are usually, cable ଯୋଉ ୟୁଜ କରାଯାଉଛି ଅଟୋମୋବାଇଲରେ କୋଉ କେବୁଲ ନା vulcanise Indian rubber cable automobile ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 65 ପଚାରୁଛି, when the service voltage of a cable 250 volt, it should be checked after installation for about 15 minutes is not less than। ଯେତେବେଳେ ଆମେ ସର୍ଭିସ କେବୁଲ ଗୋଟେ ଚେକ୍ କରୁଛେ, ଯେକୌଣସି ଇନଷ୍ଟଲେସନ କରିବା ପାଇଁ 15 ମିନିଟ୍ ଯୋଉ ଗୋଟେ ଟେଷ୍ଟ କରୁଛେ, ଭୋଲ୍ଟେଜ ଯେତେବେଳେ ଦିଆଯାଉଛି 500 ଭୋଲ୍ଟରୁ କମ୍ କେବେ ହେଲେ ଦିଆଯିବ ନାହିଁ। Question number 66। Super voltage cable transmission voltage ପାଇଁ କେତେ ରେଞ୍ଜ ନା 11 kV to 33 kV ଯୋଉ ଭୋଲ୍ଟେଜ ରେଞ୍ଜଟାକୁ ଆମେ ସୁପର ଟେନସନ ଭୋଲ୍ଟେଜ ରେଞ୍ଜ ବୋଲି କହୁଛୁ। Question number 67। On the basis of field application, which one of the following is a not a type of cable? ଏମାନଙ୍କ ଭିତରୁ କୋଉଟା not a type of cable ନା ସବମେରିନଟା ଗୋଟେ ଟାଇପ ଅଫ କେବୁଲରେ ଯିବନି। ଟେଲିକମ୍ୟୁନିକେସନ ଯିବ, ଡୋମେଷ୍ଟିକାଲ ପାୱାର ଯିବ, ଇଣ୍ଡଷ୍ଟ୍ରିଆଲ ପାୱାର ଯିବ, ଏଗୁଡାକରେ କେବୁଲ ବ୍ୟବହାର କରାଯାଉଛି, କିନ୍ତୁ ସବମେରିନ ସି ବିଚରେ ଆମର କଣ ନା କେବୁଲଟାକୁ ବ୍ୟବହାର କରାଯାଉ ନାହିଁ। Question number 68। Paper is the insulation cable. କୋଉ ପେପର ଇନ୍ସୁଲେସନ କେବୁଲରେ ବ୍ୟବହାର କରାଯାଉଛି ନା ଇମ୍ପ୍ରିଗନେଟେଡ ପେପର ଇନ୍ସୁଲେସନରେ ବ୍ୟବହାର କରାଯାଉଛି। କୋଉ ପେପର ଇନ୍ସୁଲେସନରେ ବ୍ୟବହାର କରାଯାଉଛି ନା ଇମ୍ପ୍ରିଗନେଟେଡ ପେପର ଇନ୍ସୁଲେସନରେ ବ୍ୟବହାର କରାଯାଉଛି। Question number 69। Which of the following is added rubber in vulcanizer process? Rubber ରେ କଣ ଆଡ କରାଯାଉଛି ନା ରବର ରେ ସଲଫର ଆଡ କରାଯାଉଛି। ପଚାରିବ ରବର ରେ କଣ ଆଡ କରାଯାଉଛି ଭଲକାନାଇଜ ପ୍ରୋସେସ ରେ ନା ସଲଫର କୁ ଆଡ କରାଯାଉଛି। Question number 70। The diameter of conductor cable, the diameter of conductor used in LT 660 volt graded power cable depends upon, କାହା ଉପରେ ଡିପେଣ୍ଡ କରିବ ନା କରେଣ୍ଟ ଟୁ ବି କ୍ୟାରିଡ। କେତେ କରେଣ୍ଟ କ୍ୟାରି କରୁଛି ସେ କଣ୍ଡକ୍ଟର ଡାଇମିଟର କାହା ଉପରେ ଡିପେଣ୍ଡ କରୁଛି ନା କେତେ କରେଣ୍ଟ କ୍ୟାରି କରୁଛି। Question number 71। What is the source of heat generation in a cable? Heat generation cable ର ସୋର୍ସ କଣ ନା ଅଲ୍ ଅଫ this. କଣ ନା କପର ଲସ୍ ହବ, ଡାଇଇଲେକ୍ଟ୍ରିକ ଲସ୍ ହବ, all losses in a metallic sheathing ଆଉ ଆର୍ମରିଂ, ତିନିଟା ଲସ୍ ଯୋଗୁ କେବୁଲରେ କଣ ନା ହିଟ୍ ପ୍ରଡ୍ୟୁସ ହବ। Question number 72। When a cable is cross road should be, କେତେବେଳେ କ୍ରସ୍ ରୋଡ ରେ କେବୁଲଟା ସୁଡ୍ ହବ ନା to be laid in pipe conduit. କଣ କରାଯାଉଛି, କୋଉ ପ୍ରକାର ଲେଇଂ କରାଯାଉଛି କ୍ରସ୍ ରୋଡ ରେ ନା ପାଇପ୍ କଣ୍ଡୁଇଟ ଲେଇଂ କରାଯାଉଛି। Question number 73। In a particular circuit connection, SWG 18 wire is selected over a SWG 22. ଯଦି ଆମେ SWG 18 ବଦଳରେ SWG 22 selection କରୁଛୁ ତେବେ ହେଲେ କଣ ହବ ନା ହାୟର କରେଣ୍ଟ ରେଟିଂ କାପାସିଟି ହବ। Question number 74। The cable used in industrial mainly for three phase load and a limited light should be dash type of cable. କଣ ନା 3.5 core cable.
ପଚାରିଲା କ'ଣ? Question number 75, the main difference between belted cable and SL type cable. Main difference between belted cable ଆଉ SL type cable ରେ କ'ଣ? Each core has metallic sheath. ପ୍ରତ୍ୟେକ କୋର ରେ କ'ଣ ରହୁଛି ନା ମେଟାଲିକ ସିଥ୍ ରହୁଛି। Question number 76, 11 kV cable install in a underground cable. 11 kV ଯୋଉ ଇନଷ୍ଟଲେସନ କରାଯାଉଛି କେତେ ନା 0.9 ମିଟରରେ 11 kV cable କୁ ଇନଷ୍ଟଲେସନ କରାଯାଉଛି। Question number 77। 77 କ'ଣ କହୁଛି? Which cable used in 66 kV underground cable? କୋଉ କେବୁଲ ବ୍ୟବହାର କରାଯାଉଛି ନା 66 kV ପାଇଁ EST cable ଆମର ବ୍ୟବହାର କରାଯାଉଛି। Question number 78, which layer used in prevent the entry of the moisture underground cable? A underground cable ରେ moisture enter କୁ କିଏ ପ୍ରିଭେଣ୍ଟ କରୁଛି ନା lead sheathed moisture enter କୁ ପ୍ରିଭେଣ୍ଟ କରୁଛି। Question number 79, the main advantages of fusing using four core insulated cable over a bare conductor of a overhead line. କୋଉଟା? Reduction unauthorized connection. କଣ ପାଇଁ ବେୟାର କଣ୍ଡକ୍ଟର ଓଭରହେଡ ଲାଇନ କୁ କମ୍ପେୟାର କରାଯାଉଛି ନା ଅନଅଥରାଇଜ କନେକ୍ସନ କେହି ନେଇପାରିବେ ନାହିଁ। ତାପରେ ଗୋଟେ ପ୍ରୋବ୍ଲେମ ପଚାରିଲା। କଣ ପ୍ରୋବ୍ଲେମ ପଚାରିଲା? The insulation resistance of 10 kilometer long cable is 1 mega ohm. 50 kilometre କେତେ ହବ? ଦେଖ, 10 କିଲୋମିଟରରେ 1 ମେଗା ଓମ୍ ଥିଲା, 50 କିଲୋମିଟର ଲେନ୍ଥ ବଢିଲା ମାନେ ରେଜିଷ୍ଟାନ୍ସ କମିବ। କେତେ ଗୁଣ ବଢିଛି? 10ରୁ 50, 5 ଗୁଣ ବଢିଛି। ଏଠି 5 ଗୁଣ କମିବ। 1/5 ହେଲେ କେତେ ନା 0.2 mega ohm. Question number 81, in three half core cable, three half core cable ରେ କଣ ବ୍ୟବହାର କରାଯାଉଛି ନା has four core. Three half core cable ରେ କେତେଟା କୋର ନା ଚାରିଟା core, but thickness of one core is କଣ ନା ଲେସ୍। ଗୋଟେ ଥିକନେସ୍ କୋର କଣ ରହିବ ନା ଲେସ୍ ରହିବ। ପଚାରିଲା କଣ? In a trench dug laying the cable along the road cross sectional. Trench dug laying ପାଇଁ କେବୁଲ ରୋଡ କେତେ cross sectional? 1 meter to 0.5 meter. Question number 23, underground line safe. କଣ ପାଇଁ ଅଣ୍ଡରଗ୍ରାଉଣ୍ଡ ଲାଇନ ସେଫ୍ ନା ଅଲ୍ ଲିଭିଂ ବିଙ୍ଗ, ସମସ୍ତ ଜୀବଜନ୍ତୁ ପାଇଁ ଅଣ୍ଡରଗ୍ରାଉଣ୍ଡ ଲାଇନଟା ସେଫ୍ ରହିବ। Question number 84, in PIL CSTA cable first dielectric stage place in a conductor. କଣ ପାଇଁ ପ୍ଲେସ୍ କରାଯାଉଛି ନା ଭାର୍ନିଶ ପେପର ଇନ୍ସୁଲେସନ ପ୍ଲେସ୍ କରାଯାଉଛି। Question number 85, the metallic sheath is provide in a case of safest against. Metallic sheath provide କଣ ପାଇଁ ପ୍ରୋଭାଇଡ କରାଯାଉଛି? ମଏଶ୍ଚର କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ମେଟାଲିକ ସିଥ୍ ପ୍ରୋଭାଇଡ କରୁଛୁ। Question number 86, which of the following provide protect cable from moisture ingress and the gases of the damping? Moisture କଣ ପାଇଁ ପ୍ରୋଭାଇଡ କରାଯାଉଛି ନା ମେଟାଲିକ ସିଥ୍ କୁ ପ୍ରିଭେଣ୍ଟ କରିବା ପାଇଁ, ଆମର ମଏଶ୍ଚର ନ ଏଣ୍ଟର କରିବା ପାଇଁ ଆମେ ମେଟାଲିକ ସିଥ୍ ପ୍ରୋଭାଇଡ କରୁଛୁ। Question number 87, in a cable the length increase the insulation resistance. ମନେ ରଖିବ, ଲେନ୍ଥ ଇନକ୍ରିଜ ହେଲେ ଇନ୍ସୁଲେସନ ରେଜିଷ୍ଟାନ୍ସ ଡିକ୍ରିଜ ହବ। ଏଇ ଷ୍ଟେଟମେଣ୍ଟ କୁ ନେଇକି ଆମର କଣ ପ୍ରୋବ୍ଲେମ ସବୁବେଳେ ପଚାରୁଛି। Question number 88, how are the cable classified based upon the number of conductor? Number of conductor କୁ ଦେଖିକି କେବୁଲ କେମିତି କ୍ଲାସିଫାଇଡ କରାଯାଇଛି ନା ସିଙ୍ଗଲ କୋର କେବୁଲ ଆଉ ଥ୍ରୀ କୋର କେବୁଲ ଅନୁସାରେ କ୍ଲାସିଫିକେସନ କରାଯାଇଛି। Question number 89, what is the explanation of the XLP cable? XLP cable ର ଏକ୍ସପ୍ଲାନେସନ କଣ ନା କ୍ରସ୍ ଲିଙ୍କ ପଲିଇଥାଇନ୍। XLP ର ଫୁଲ ଫର୍ମ ବାରମ୍ବାର ଏକ୍ଜାମ ରେ ପଚାରୁଛି, cross link polyethylene. Question number 90 ପଚାରିଛି, armouring is provide on the cable surface. Armouring କଣ ପାଇଁ ପ୍ରୋଭାଇଡ କରାଯାଉଛି ନା ମେକାନିକାଲ ଇଞ୍ଜୁରି କୁ ପ୍ରୋଟେକ୍ସନ କରିବା ପାଇଁ କେବୁଲରେ କଣ ପ୍ରୋଭାଇଡ କରାଯାଉଛି ନା ଆର୍ମୋରିଂ ପ୍ରୋଭାଇଡ କରାଯାଉଛି। Question number 91, in a PVC insulated cable PVC stands for. PVC ମାନେ କଣ ନା polyvinyl chloride. Question number 92, the type of cable used in a damp places are the short distance service line. Damp places ରେ କୋଉ ଇନ୍ସୁଲେସନ ବ୍ୟବହାର କରାଯାଉଛି ନା ଡ୍ୟାମ୍ପ ପ୍ଲେସେସ୍ ରେ PVC insulation ବ୍ୟବହାର କରାଯାଉଛି। Question number 93, more suitable cable from chemical industry ରେ କୋଉ ସୁଇଟେବୁଲ କରାଯାଉଛି ନା କେମିକାଲ ଇଣ୍ଡଷ୍ଟ୍ରି ରେ PVC suitable କରାଯାଉଛି। Question number 94, the material commonly used in insulation the high voltage cable. High voltage cable ରେ କୋଉ ଇନ୍ସୁଲେସନ ପ୍ରୋଭାଇଡ କରାଯାଉଛି ନା ହାଇ ଭୋଲ୍ଟେଜ କେବୁଲ ରେ ପେପର ଇନ୍ସୁଲେସନ ପ୍ରୋଭାଇଡ କରାଯାଉଛି। Question number 95, as a temperature rise the resistivity of the insulation cable କଣ ନା ଡିକ୍ରିଜ, ଏକ୍ସପୋନେନ୍ସିଆଲି ଡିକ୍ରିଜ କରୁଛି।
Question number 96. For a underground cable, the depth of the trench usually, underground cable ର depth କେତେ ନା 120 to 140 centimeter. Question number 97. In a single core cable are usually not provided. Single core cable ରେ କଣ provide କରାଯାଉ ନାହିଁ ନା single core cable ରେ steel armoring provide କରାଯାଉ ନାହିଁ। Question number 98. Dash part of the cable is are, କଣ ନା ଗୋଟେ କେବୁଲ ରେ କୋର ରହିବ, କଭର ରହିବ, ବେଡିଂ ରହିବ, ଅଲ୍ ଅଫ this ସବୁ ଜିନିଷ କେବୁଲ ରେ କଣ ରହିବ ନା ପ୍ରେଜେଣ୍ଟ ରହିବ। Question number 99. Recommended current density for a copper bus bar which unclosed should be not exceed, କେତେ ଦରକୁ କ୍ଲୋଜ ହବ ନାହିଁ ନା 165 ଆମ୍ପିୟର ପର ସ୍କୋୟାର ମିଟରକୁ ରେକମେଣ୍ଡେଡ କରାଯାଉନି କଣ current density. Question number 100. Dash is the measure of how much potential different the insulation layer of the withstand the breaking down. କାହାକୁ? ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ। ପଚାରିବ ଇନସୁଲେସନ କୁ ୱିଥଷ୍ଟାଣ୍ଡ କରିବା ପାଇଁ କଣ ବ୍ୟବହାର କରାଯାଉଛି, ତା ପ୍ରପର୍ଟିଟା ହଉଛି କଣ ନା dielectric strength. Question number 100. Low and medium voltage underground cable should be laid at a depth of a dash from the ground surface to the top surface. କେତେ ନା 0.75 meter. Low ଆଉ medium voltage ପାଇଁ ground surface to କେତେ ନା 0.9. What is the allow operable temperature XLPE cable ପାଇଁ କେତେ operating temperature ନା XLPE cable ପାଇଁ 90 ଡିଗ୍ରୀ ହଉଛି operating temperature. In a underground cable, the vector position of the charging current with respect to voltage କେତେ leads କରିବ କେତେ voltage by 90 degree. Question number 104. The width of the trench for a laying single core cable should be minimum କେତେ width ନା 35 ସେଣ୍ଟିମିଟର ହଉଛି minimum ତାର। Question number 100. What is the purpose of bedding in an underground cable? Underground cable ରେ bedding କଣ ପାଇଁ କରାଯାଉଛି ନା to protect metallic sheath from mechanical injury protection କରିବା ପାଇଁ ବ୍ୟବହାର କରାଯାଉଛି। Question number 106. Which of the following type of insulation cable use underground cable ନା 133% insulation level. ଆଜି ଆମର କଣ ଅଣ୍ଡରଗ୍ରାଉଣ୍ଡ କେବୁଲର ଟୋଟାଲ ଚାପ୍ଟରଟା କମ୍ପ୍ଲିଟ ହେଇଛି। ଯୋଉମାନଙ୍କ ପାଖେ PDF ନାହିଁ କୋଶ୍ଚିନ୍ ରିଭିଜନ କରିବା ପାଇଁ, ମୁଁ ତାକୁ PDF ଟେ ସେଣ୍ଡ କରିଦେବି ଗ୍ରୁପରେ, ତାକୁ ଦେଖିନବ। ରଖୁଛି।